ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସିଲା ବସ୍। ବସ୍ରେ ସବାର ଥିଲେ 40ରୁ ଅଧିକ ଯାତ୍ରୀ। ଢେଙ୍କାନାଳ ସଦରଥାନା ଅନ୍ତର୍ଗତ ବ୍ରିଜ ଉପରୁ ତଳକୁ ବସ୍ଟି ଖସି ପଡ଼ିଛି। ଏହି ଦୁର୍ଘଟଣାରେ 2 ଜଣ ପ୍ରାଣ ହରାଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଗତକାଲି ରାତ୍ରିରେ ବସ୍ଟି 55 ନମ୍ବର ଜାତୀୟ ରାଜପଥ ସିମିନଇ ପଞ୍ଚବୁଟି ନିକଟରେ ଏକ ବ୍ରିଜ ଅତିକ୍ରମ କରୁଥିବା ବେଳେ ତଳକୁ ଖସି ପଡ଼ିଥିଲା। ବସ୍ଟି ଭାରସାମ୍ୟ ହରାଇ ବ୍ରିଜ ସାଇଡ୍ ବାଡ଼ାରେ ବାଡ଼େଇ ଭାଙ୍ଗି ଖସି ପଡ଼ିବାରୁ ଦୁର୍ଘଟଣାଟି ଘଟିଛି। ଏହି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଦୁଇ ମହିଳା।
ଏଇ ଯେଉଁ ବ୍ରିଜ୍ରେ ଆପଣ ଦେଖିବେ, 4ରୁ 5 ଥର ପାଖାପାଖି ଆକ୍ସିଡେଣ୍ଟ ହେଲାଣି। ଏବେ ରିସେଣ୍ଟଲି ଗୋଟେ ଫ୍ୟାମିଲି ଆକ୍ସିଡେଣ୍ଟ, ବାଇକ୍ ଆକ୍ସିଡେଣ୍ଟରେ ବ୍ରିଜ୍ ଉପରେ ଆକ୍ସିଡେଣ୍ଟ ସଡନ୍ ହେଲା, ଗୋଟେ ପୁରା ଫ୍ୟାମିଲି, ଏଣ୍ଟାୟାର ଫ୍ୟାମିଲିଟା ପୁରା ଡେଥ୍ ହେଇଗଲା। ଛୋଟ ଛୁଆ ଇଭେନ୍ ତାପରେ ଟ୍ରକ୍ ଚଢ଼ିଗଲା। ଫିର୍ ବି କୌଣସି ପ୍ରଶାସନର ମାନେ ଗୋଟେ ଆଡ଼ ଆଖିରେ ଗୋଟେ ଚାହିଁବାର ନାହିଁ। ଆଉ ଯିଏ ବି କଣ୍ଟ୍ରାକ୍ଟ ନେଇଛନ୍ତି ସେ ଭାଇଙ୍କୁ କୁହାଯିବ, ଏଠି ମାନେ ଆଟଲିଷ୍ଟ ଗୋଟେ ଯଦି ଗୋଟେ ବ୍ୟାରିକେଡ଼ କରାହେଇଥାନ୍ତା କି କିଛି ଗୋଟେ ସିଗ୍ନାଲ ଦିଆହେଇଥାନ୍ତା ଯେ ଏଇ ଜାଗାରେ ବ୍ରିଜ୍ କାମ ଅଧା ଚାଲିଛି ବୋଲି, ମାନେ କନଷ୍ଟ୍ରକ୍ସନ୍ ଅଧା ପଡ଼ିଛି ବୋଲି, ସେଇଟା ବି କିଛି ଗୋଟେ ହେଇଥାନ୍ତା। କିନ୍ତୁ ସେ ବି କିଛି ନାହିଁ। ଆପଣ ମାନେ ଯେଉଁ ଭଳିଆ ଏଇ ସମୟରେ କୁହୁଡ଼ି କାକର ପଡ଼ୁଛି, ଯଦି ସମ୍ବଲପୁର ସାଇଡ଼ରୁ କୌଣସି ଗାଡ଼ି ଆସୁଛି ଟୁୱାର୍ଡ଼ସ୍ କଟକ ଆଡ଼େ, ତାହେଲେ ନିହାତି ଭାବରେ ଆକ୍ସିଡେଣ୍ଟ ହେବାଟା ନିହାତି ହେଇଯିବ। ଏଇଠି ପାଖାପାଖି 45 ଲୋକ ଥିଲେ, ତା ଭିତରୁ 2 ଜଣଙ୍କର ଆମେ ଶୁଣୁଛୁ ତାଙ୍କର ଡେଥ୍ ହେଇଯାଇଛନ୍ତି। ଆଉ ଢେଙ୍କାନାଳ ମେଡ଼ିକାଲରେ 20 ଜଣ ପାଖାପାଖି ଆଡ଼ମିଟ୍ ଅଛନ୍ତି।
ମୃତକ ହେଲେ କେନ୍ଦ୍ରାପଡ଼ା ଇଚ୍ଛାପୁର ଗାଁର ରେଣୁବାଳା ଜେନା, ବିଜୟଲକ୍ଷ୍ମୀ ସ୍ୱାଇଁ। ଅନ୍ୟପଟେ ସମସ୍ତ ଆହତଙ୍କୁ ପ୍ରଥମେ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପୂର୍ଣ୍ଣ ଥିବାରୁ 15 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଇଚ୍ଛାପୁର ଗାଁରୁ 43 ଜଣ ସମ୍ବଲପୁର ଓ ବଲାଙ୍ଗୀର ବୁଲିବା ପାଇଁ ଯାଇଥିବା ବେଳେ ଏହି ଦୁର୍ଘଟଣାଟି ଘଟିଛି। ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ ଏବଂ ତଦନ୍ତ ଆରମ୍ଭ କରିଛି।
ଇଏ ରିସେଣ୍ଟଲି 3ଟାରୁ 3:30 ଭିତରେ କେସ୍ ହେଇଛି। ଆମ ଖବର ପାଇଁ ତୁରନ୍ତ ଆସିକି ୟାଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗି ଯାଇଥିଲୁ। ଆମ ଗ୍ରାମବାସୀ, ଆମ ଭାଇମାନେ ସବୁ ଲାଗି ଯାଇଥିଲୁ। ତୁରନ୍ତ ପ୍ରଶାସନ ପୁଲିସ ବାଲା ଆସିକି ତୁରନ୍ତ ତାଙ୍କୁ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାହେଇଥିଲା। ସେଠୁ ଅଭିକା ଖବର ପାଇଲୁ 2 ଜଣ ଡେଡ୍ କରିଯାଇଛନ୍ତି। 2 ଜଣ ଯେଉଁ ଡେଡ୍ କରିଯାଇଛନ୍ତି, ବହୁତ ଦୁଃଖଦାୟକ ନିନ୍ଦନୀୟ ଘଟଣା ଇଏ। ଆମ ପ୍ରଶାସନ NH ବାଲାର ବହୁତ ମନମୁଖୀ କାର୍ଯ୍ୟ ଇଏ। ବାର ବାର ଏଠି, ଆଜି ନାହିଁ, ବାର ବାର ଏଠି ଆକ୍ସିଡେଣ୍ଟ ହେଇ ଚାଲିଛି। କିଛି ପଦକ୍ଷେପ ନେବାର ତାଙ୍କର ନାହିଁ।
କିନ୍ତୁ ଯେତେବେଳେ ମୋ ଉପରେ ଲୋକ ପଡ଼ିଗଲେ, ମୁଁ ଶୋଇଥିଲି ଚଦର ପକେଇ ତଳେ, ମୋ ଝିଅ ବସିଥିଲା ସିଟ୍ ଉପରେ, ସେଥିପାଇଁ ମୁଁ ତଳେ ଶୋଇପଡ଼ିଥିଲି। ଯେତେବେଳେ ମୋ ଉପରେ ଲୋକ ପଡ଼ିଗଲେ, ତା ଘଣ୍ଟାକ ଆଗରୁ ମୋ ଝିଅ ପଡ଼ିଯାଇଥିଲା ଥରେ ଢୋଳେଇକି ମୋ ଉପରେ। ମୁଁ ଭାବିଲି ମୋ ଝିଅ ପଡ଼ିଗଲା ବୋଲି ମୋ ଉପରେ। ଦେଖିଲା ସମସ୍ତେ ମୋ ଉପରେ ଯେତେବେଳେ ଗଦା ହେଇ ପଡ଼ିଲେ, ମୁଁ ଇଏ କ'ଣ ଇଏ କ'ଣ କହିଲା ବେଳକୁ ମୋ ଉପରେ ଆଉ ମୁଁ ଆଉ ବାହାରି ପାରିଲା ଅବସ୍ଥାରେ ନାହିଁ। ଆଉ ଯେତେବେଳେ ବାହାରିଲୁ, ଟଣା ଘୋଷରା ହେଇ ଟାଣି ଟୁଣିକି ମୋତେ ବାହାର କଲେ ଲୋକ, ଦୁଇ ଚାରି ଜଣ ମୋ ଉପରେ ଚଢ଼ିକିରି ବାହାରିଲେ। ତାପରେ ମୁଁ ଫାଙ୍କା ହେଲି ଯେମିତି ମୁଁ ବାହାରିଲି। ତାପରେ ଯେତେବେଳେ ମୁଁ ଦେଖିଲା ବେଳକୁ, ସେତିକିବେଳେ ଉଠିକି ଯେତେବେଳେ ପଦାକୁ ବାହାରିଲି, ଦେଖିଲା ବେଳକୁ ତଳେ ପଡ଼ିଛି ଗାଡ଼ି, ଯେଉଁ ପୋଲ ତଳକୁ ଗଡ଼ିଯାଇଛି।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।